ଦୀର୍ଘ ଦିନର ନୀରବତା ପରେ ମୁହଁ ଖୋଲିଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ପ୍ରଥମ ଥର ପାଇଁ ନିଜର ଯନ୍ତ୍ରଣାକୁ ସେ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି। ତାଙ୍କ ସରକାରୀ ବାସଭବନ ଉପରେ ଆନ୍ଦୋଳନକାରୀମାନେ ଆକ୍ରମଣ କରିବା ପରର ସବୁ ଘଟଣାକୁ ସେ ଗୋଟି ଗୋଟି କରି କହିଛନ୍ତି। ଏକ ଅଡିଓ ଟେପ୍ ଜାରି କରି ସେ କହିଛନ୍ତି, ଯଦି 21 ଅଗଷ୍ଟ ଦିନ ମୁଁ ଓ ମୋ ଭଉଣୀ 20 ମିନିଟ୍ ପୂର୍ବରୁ ସରକାରୀ ବାସଭବନ ଛାଡ଼ି ଯାଇନଥାନ୍ତୁ, ତେବେ ସେହି ଦିନ ହିଁ ଆମର ଶେଷ ଦିନ ହୋଇଥାନ୍ତା ଏବଂ ଆନ୍ଦୋଳନକାରୀମାନେ ଆମକୁ ମାରି ଦେଇଥାନ୍ତେ। ହସିନାଙ୍କ ପାର୍ଟି ଆୱାମୀ ଲିଗ୍ ଦ୍ୱାରା ତାଙ୍କର ଏହି ଅଡିଓ ସେୟାର କରାଯାଇଛି। ତାଙ୍କର ଏହି ଅଡିଓରେ ହସିନା ତାଙ୍କ ଜୀବନ ବଞ୍ଚାଇ ଦେଇଥିବାରୁ ଆଲ୍ଲାଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଲ୍ଲା ଆମ ସହିତ ଥିବାରୁ ଆମେ ଆଜି ସୁରକ୍ଷିତ ବୋଲି ହସିନା କହିଛନ୍ତି। ଏହା ସହ ତାଙ୍କ ରାଜନୈତିକ ବିରୋଧୀମାନେ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ସେ ଅଭିଯୋଗ ଆଣିଛନ୍ତି। ଏହି ଅଡିଓରେ ଶେଖ ହସିନା 2004ରେ ଘଟିଥିବା ଗ୍ରେନେଡ୍ ଆକ୍ରମଣ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏହି ଆକ୍ରମଣରେ ସେ ଆହତ ହୋଇପଡ଼ିଥିଲେ। ସେ କୋଟାଲିପାରା ବୋମା ଷଡ଼ଯନ୍ତ୍ରର ଆଉ ଏକ ଉଦାହରଣ ମଧ୍ୟ ଦେଇଥିଲେ, ଯେଉଁଠି ଜୁଲାଇ 2000ରେ ଏକ କଲେଜରେ ବୋମା ମିଳିଥିଲା, ଯେଉଁଠାକୁ ହସିନା ପରିଦର୍ଶନ କରିବାକୁ ଯାଉଥିଲେ। କହି ରଖୁଛୁ ଯେ ଗତ କିଛି ଦିନ ପୂର୍ବରୁ ହିଁ ଭାରତ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭିସା ଅବଧିକୁ ବଢ଼ାଇ ଦେଇଛି। ଗତବର୍ଷ ଅଗଷ୍ଟରୁ ହିଁ ହସିନା ଭାରତରେ ଅଛନ୍ତି। ଆଉ ଏହାରି ଭିତରେ ବାଂଲାଦେଶ ତାଙ୍କ ପାସପୋର୍ଟ ରଦ୍ଦ କରିଦେଇଥିବା ଖବର ସାମ୍ନାକୁ ଆସିଛି। ତେବେ ଭିସା ଅବଧି ବୃଦ୍ଧି ହୋଇଥିବାରୁ ହସିନା ଭାରତରେ ଅଧିକ ସମୟ ପର୍ଯ୍ୟନ୍ତ ରହିବା ପାଇଁ ଏବେ ରାସ୍ତା ପୁରା ସଫା ହୋଇଯାଇଛି। ସେପଟେ ୟୁନୁସ୍ ସରକାର ହସିନାଙ୍କୁ ବାଂଲାଦେଶ ଫେରାଇ ନେବାକୁ ଭାରତକୁ ଅନୁରୋଧ କରିଛନ୍ତି। କିନ୍ତୁ ଏବେ ହସିନା ବାଂଲାଦେଶ ଫେରିବା କୌଣସି ବିପଦଠାରୁ କମ୍ ନୁହେଁ, କାରଣ ବାଂଲାଦେଶର ଅନ୍ତରୀଣ ସରକାର ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପ୍ରଶାସନରେ ଥିବା ଅନେକ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।